ବିଜେପିରେ ସାମିଲ ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବା ପରେ ଓଡ଼ିଶା ଫେରିଥିବା ଆଇଏଏସ୍ ଅପରାଜିତାଙ୍କୁ ରାଜ୍ୟ ବିଜେପି ମୁଖ୍ୟାଳୟରେ ସ୍ୱାଗତ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓଙ୍କ ଉପସ୍ଥିତିରେ ଅପରାଜିତାଙ୍କୁ ସ୍ୱାଗତ କରାଯାଇଛି। ଅପରାଜିତାଙ୍କ ଯୋଗଦାନ ଫଳରେ ଦଳ ଲାଭବାନ ହେବ ଏବଂ ଆଗକୁ ବଢ଼ିବ ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ଅପରାଜିତା କହିଛନ୍ତି, ରାଜ୍ୟରେ ଦୁର୍ନୀତି ଯୋଗୁଁ ଲୋକେ ଅତିଷ୍ଠ। ତେଣୁ ଏକ ସୁସ୍ଥ ଏବଂ ବିକଶିତ ରାଜ୍ୟ ଗଠନର ସ୍ୱପ୍ନ ନେଇ ସେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ହାତରେ ହାତ ମିଶାଇ ରାଜ୍ୟର ବିକାଶରେ ଭାଗିଦାର ହେବାକୁ ସେ ଆହ୍ୱାନ ଦେଇଛନ୍ତି।
ଧନ୍ୟବାଦ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଆଜି ସଭାର ଅଧ୍ୟକ୍ଷା।
ଅଦମ୍ୟ ଉତ୍ସାହ, ନିସ୍ୱାର୍ଥପର ମନୋବୃତ୍ତି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଆଣିବାକୁ ପଡ଼ିବ। ଆମେ ସମସ୍ତେ ଗୋଟିଏ ସ୍ଲୋଗାନ ଦେବା, ଗୋଟିଏ ମନୋବୃତ୍ତି ରଖିବା, ସେଟା ହେଉଛି one team, one dream. And the dream is to bring about transformation, change, and provide an effective alternative development model to Odisha.
ବଢୁଥିବା ଭାରତୀୟ ଜନତା ପାର୍ଟି, ନୂଆ ଉତ୍ସାହ ଉନ୍ମାଦନାରେ ଭରପୁର ହେଇଥିବା ଭାରତୀୟ ଜନତା ପାର୍ଟି, ଓଡ଼ିଆ ଲୋକଙ୍କର ଅଧିକାର ପାଇଁ ଲଢୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ିବା ପାଇଁ ପ୍ରତିବଦ୍ଧ ଥିବା।